ଦେଖ, ଆମେ ବର୍ତ୍ତମାନ ବୟସ ଆମେ କିପରି ଭାବରେ ଆମେ ନିର୍ଦ୍ଧାରଣ କର୍ମା ସେଟା କରିଛେ ମୁଇଁ ଏଥିରେ। ଦେଖ, ଯେହେତୁ ଉପରଟା ସଂଖ୍ୟା ସାନ ଅଛେ, ତଲଟା ବଡ଼ ଅଛେ, ତେଣୁ ଏଟାକେ କରବାର୍କେ ହେଲେ କାଣା ହଉଛେ, ଏଟା 10ରୁ 15 ନିଯାଏ, ତେଣୁ ଏଥିରେ ଉଧାର ଆନବାର୍କେ ପଡ଼ୁଛେ। ଉଧାର ଆନଲେ ଆମକୁ 31 ଦିନ, ମାର୍ଚ୍ଚ ହଉଛେ 31 ଦିନ, 31 ଦିନରୁ ଆମକୁ ପୁରା ଗୋଟେ ମାସଟେ ଆନବାର୍କେ ପଡ଼ବା। ତେଣୁ 31ରେ 10 ମିଶିଗଲାକେ 41 ହେଲା, 41ରୁ 15 କଟିଗଲାକେ 26 ଦିନ ହେଲା। ତାପରେ ଯେହେତୁ 03ରୁ କଟି 1 ଯାଇଛେ, ତେଣୁ 02 ଅଛେ, ଏଥିରୁ ଆମକୁ 12 ମାସ, ଏଥିରେ 12 ଆସବାରୁ ମିଶବା, 12 ମାସରୁ 12ରୁ 2 ମିଶିଗଲାକେ 14 ହେଲା, 14ରୁ 7 ବିଯୋଗ ହେଲାକେ 7 ମାସ ହେଲା। ତାପରେ 2022ରୁ ଯେହେତୁ ଏଇଟା 1 ଯାଇଛେ, 2021 ଅଛେ, 2021ରୁ 2005 କଟିଗଲେ 16 ବରଷ ହେଲା। ତେଣୁ 26 ଦିନ 7 ମାସ ଆଉ 16 ବର୍ଷ ହେଲା। ପ୍ରେଜେଣ୍ଟ ଏଜ୍ଟା ହେଲା 16, 26 ଦିନ 7 ମାସ 16 ବରଷ। ବୁଝିପାରିଲ? ଏଟାକେ ଯେତେ ମାସ ଥିବା ମାସ ହିସାବରେ ସେନ୍ତା ଯେତେ ଥିସି ସେ ଜାଗାକେ ଯଦି ସେଟା ସାନ ସଂଖ୍ୟା ଥିସି ସେଥିରେ ଉଧାରି ନିଆହେସି। ଏପରି ଭାବରେ ଜନ୍ମ ବର୍ତ୍ତମାନ ବୟସ ନିର୍ଦ୍ଧାରଣ କରାଯାଏସି। ଯଦି ବୁଝିପାରିଲ ତାହେଲେ ଲାଇକ୍ ଟିକେ କରିଦେବ।